ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ଭରସାରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ପୁଣି ଚର୍ଚ୍ଚାରେ ପୀୟୁଷ ତ୍ରିପାଠୀ। ବହୁ ବାଦ ବିବାଦ ପରେ ପୁଣି ଯାତ୍ରା ସିଂହବାହିନୀରେ ନଜର ଆସିଲେ ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀ। ଗତକାଲି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମହାବଳା ନିକଟରେ ସିଂହବାହିନୀ ଅପେରାର ନାଟକ ଭୋଳାଶଙ୍କର ଆଖଡ଼ା ପୂଜା ଚାଲିଥିବା ବେଳେ ହଠାତ୍ ମଞ୍ଚକୁ ଆସିଲେ ପୀୟୁଷ। ଭୋଳାଶଙ୍କର ନାଟକର କିଛି ଡାଇଲଗ୍ କହିବା ସହ ମୋତେ ଖୁବ୍ ଶୀଘ୍ର ଆପଣମାନେ ସିଂହବାହିନୀ ମଞ୍ଚରେ ଦେଖିବାକୁ ପାଇବେ କହିଥିଲେ ପୀୟୁଷ। ଏହା ଶୁଣି ଦର୍ଶକ ଓ ଅଗ୍ରିମ ଯାତ୍ରା ବୁକିଂ ପାଇଁ ଆସିଥିବା କମିଟି ଖୁସି ହୋଇଥିଲେ। ପୀୟୁଷ ସିଂହବାହିନୀରେ ରହିବେ ବୋଲି ସେଥିପାଇଁ 50ରୁ ଅଧିକ ଯାତ୍ରା କମିଟି ଚଳିତ ବର୍ଷ ପାଇଁ ଅଗ୍ରିମ ବୁକିଂ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଯାତ୍ରା ମାଲିକ ସଂଘର ନିଷ୍ପତ୍ତି କ୍ରମେ ପୀୟୁଷ ଗୋଟିଏ ବର୍ଷ ପାଇଁ ଯାତ୍ରା କରିପାରିବେ ନାହିଁ ବୋଲି ଘୋଷଣା କରିଥିଲେ। ତେବେ ହଠାତ୍ ମଞ୍ଚକୁ ଆସି ସିଂହବାହିନୀରେ ଅଭିନୟ କରିବା ଘୋଷଣା କରିବା ପରେ ଦର୍ଶକ ମହଲରେ ଖୁସି ଦେଖିବାକୁ ମିଳିଛି। ଯାତ୍ରା ସିଂହବାହିନୀର ପ୍ରଯୋଜକ କହିଛନ୍ତି, ପୀୟୁଷ ଦର୍ଶକ ହିସାବରେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି।
କାହିଁକିନା ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ତଳେ ଏକ ବିବାଦରେ ଛନ୍ଦି ହେଇଥିବାରୁ ଏଇ ମାଟିରେ ମୁଁ ନାଚ କରିବା କଥା, କିନ୍ତୁ କରିପାରି ନାହିଁ। କିନ୍ତୁ କଥା ଦଉଛି, ମୁଁ ନିହାତି କରିବି। ମୁଁ ଆପଣମାନଙ୍କ ଆଜି ମୋର ବାବୁ ପାଢ଼ୀ ବାବୁ, ଯିଏ ମୋର ବାବୁ ତୁଲ୍ୟ, ଆଜି ମୋତେ ଏଠି ଗେଷ୍ଟ ହିସାବରେ ଡାକିଥିବାରୁ ମୋର ସହ କଳାକାର ଯେଉଁମାନେ ଅଛନ୍ତି ସମସ୍ତଙ୍କର ସ୍ନେହ, ପ୍ରେମ, ଭଲ ପାଇବା ଆଜି ସୁଦୂର କଟକରୁ ମୋତେ ଆପଣଙ୍କ ପାଖକୁ ଟାଣି ଆଣିଛି। ଗୋଟେ କଳାକାର ହିସାବରେ ଯଦିଓ ନୁହଁ, ମୁଁ ଆଜି ଦେଖିବି ଯାତ୍ରା ଆପଣଙ୍କ ସାଙ୍ଗରେ ଗୋଟେ ଦର୍ଶକ ହିସାବରେ। କିନ୍ତୁ କଥା ଦଉଛି, ଯାତ୍ରା ଆମେ ନିହାତି କରିବା ଏଇ ସିଂହବାହିନୀ ମଞ୍ଚ।
ବହୁ ଘାତ ପ୍ରତିଘାତ ପରେ ଓଡ଼ିଶାର ଦର୍ଶକମାନେ ଆମ ପଛରେ ଛିଡ଼ା ହେଇଛନ୍ତି ଏବଂ ଆଜି ତା'ର ନମୁନା ଆପଣ ଦେଖିପାରୁଥିବେ। ଭୋଳାଶଙ୍କରର ଏ ବର୍ଷର ଯେଉଁ ପ୍ରଥମ ନାଟକ ଭୋଳାଶଙ୍କର, ବାବା ଜଗତେଶ୍ୱରଙ୍କୁ ନେଇ କାହାଣୀ, ପୁଣି ଶିବଙ୍କ ଉପରେ ଆମେ ଏକ ନାଟକ କରିଛୁ। ଲୋକଙ୍କର ଗ୍ରହଣୀୟତା ପ୍ରଥମ ଦିନରୁ ବାରି ହେଇ ପଡ଼ୁଛି। ଆଜି ଆମ ଏରିଆରେ କୌଣସି ଜାଗା, ମାନେ ଟେଣ୍ଟରେ ତ ଛାଡ଼ି ଦିଅନ୍ତୁ, ବାହାରେ ବି ଆପଣ ଦେଖନ୍ତୁ, ଗୋଟେ ବି ଚେୟାର, ମାନେ ଲୋକ କିଆ ଜାଗାରେ ବି ଫାଙ୍କା ନାହାନ୍ତି। ଦର୍ଶକ ଆଦୃତି ଅନେକାଂଶରେ ଅଛି। ଏତେ ବର୍ଷା ହେଉଥିଲା ପରେ ବି ପୁରା ଟେଣ୍ଟ ଭିତରେ 4-5 ହଜାର ଲୋକ ଆସି ଯାତ୍ରା ଦେଖୁଛନ୍ତି। ମୁଁ ଗଲାକାଲି ନାଟକଟାକୁ ଦେଖିଛି ଏଜ୍ ଏ ଦର୍ଶକ, ଜଣେ ଦର୍ଶକ ହିସାବରେ। ମୁଁ ଆଶା କରିବି ଇଏ ଲୋକମାନଙ୍କର ଆଦୃତି ନିଶ୍ଚିତ ପାଇବ।
ଆଉ ଗୋଟେ କଥା ହେଉଛି, ଯେଉଁ ଖଳନାୟକ ଯେ ପୀୟୁଷ ତ୍ରିପାଠୀ, ସେ ସବୁଦିନ ମାନେ ଷ୍ଟେଜରେ ଥାନ୍ତି, କିନ୍ତୁ ଆଜି ତଳେ ଦର୍ଶକ ହିସାବରେ ବସିଛନ୍ତି।
ସେଇଟା ଆପଣ ସେ କହିଥିଲେ ତାଙ୍କ ବାଇଟ୍ରେ କିଛି ଦିନ ତଳେ, ମୁଁ ଦର୍ଶକ ହେଇ କମେଣ୍ଟ କରିବି, ତାଳି ମାରିବି, ମୁଁ ଷ୍ଟେଜକୁ ଚଢ଼ିବିନି। ସେ ପ୍ରାୟ ସେଇ କାମ କରୁଛନ୍ତି ଆଉ।
ତେବେ ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ ଓ ଯାତ୍ରା ପାର୍ଟି ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ। ପରବର୍ତ୍ତୀ ସମୟରେ ଲାଗିଥିବା ବିବାଦର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହୋଇଯାଇଛି ବୋଲି କୁହାଯାଉଛି। କିନ୍ତୁ ଏବେ ପୀୟୁଷଙ୍କୁ ମଞ୍ଚରେ ଦେଖି ଖୁସି ହୋଇଯାଇଛନ୍ତି ଦର୍ଶକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଏ ହାଇଦର ନୁହଁ, କାହିଁକିନା ହାଇଦର ହିରୋ ନୁହଁ, ସେ ହେଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। ଆମେ villain. I like to be villain.